ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ପାନୀୟ ଜଳଠୁ ନେଇ ବିଭିନ୍ନ ସମସ୍ୟା ଉପରେ କରାଯାଇଛି ଆଲୋଚନା। ରଥଯାତ୍ରା ପୂର୍ବରୁ ବଳକା ଥିବା ବିଭିନ୍ନ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥା ଓ ଅଗ୍ନିଶମ ବିଭାଗ ପକ୍ଷରୁ ରଥ ଟାଣିବା ବେଳେ ପାଣି ସିଞ୍ଚନ ଓ ରାସ୍ତାରେ ପାଦ ନ ତାତିବା ପାଇଁ ଧଳା ରଙ୍ଗ ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାରେ ସମସ୍ତ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କ RTPCR testing ସହିତ ବିପଦ ସଂକୁଳ କୋଠାରେ କେହି ଯେଭଳି ଛିଡ଼ା ନ ହୁଅନ୍ତି ସେ ନେଇ ନଜର ରଖାଯିବ। ଗତବର୍ଷ ପରି ଏଥର ମଧ୍ୟ ବିନା ଭକ୍ତରେ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ।
ରାଜ୍ୟ ସରକାର ଯେଉଁ ପୁରୀର ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାକୁ କିଭଳିଆ ହେଉଛି ଫିଲ୍ଡରେ ଆମର ଠିକ୍ ଭାବରେ କରାଯାଇପାରିବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଜି ଜିଲ୍ଲାପାଳ ମହୋଦୟ ହେଉଛି ଆଜି ସମସ୍ତ ମିଟିଂ ନିଆଯାଇଥିଲା। ସେଥିରେ ଯେହେତୁ ବର୍ତ୍ତମାନ କୋଭିଡ଼ ପେଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଇ ପେଣ୍ଡେମିକ୍ ସିଚୁଏସନ୍ରେ କିଭଳିଆ ମହାପ୍ରଭୁଙ୍କ ରଥଯାତ୍ରା ଠିକ୍ ଭାବରେ ହେବ, ସେଥିପାଇଁ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିଛନ୍ତି ଆମର ସମସ୍ତଙ୍କୁ କିଭଳିଆ RTPCR test ହେଇପାରିବ ଏବଂ ନିର୍ଦ୍ଧାରିତ ଟାଇମ୍ ପୂର୍ବରୁ କିଭଳିଆ ସିଡ୍ୟୁଲ୍ ଭିତରେ ସେସବୁ ଜିନିଷ ସରିବ। ଯେହେତୁ ଏ ବର୍ଷ ରଥ ଆମର ସେବାୟତମାନେ ଟାଣିବା ଏବଂ ଯେଉଁମାନେ ଅଫିସର ଯେଉଁ ରହିଛନ୍ତି ସେମାନଙ୍କର କିଭଳି RTPCR ହେଇପାରିବ ଏବଂ ବଡ଼ଦାଣ୍ଡରେ କିଭଳିଆ ହେଉଛି ଫାୟାରର ଟିମ୍ ତାଙ୍କୁ ପାଣି ଦେଇପାରିବେ, ସବୁ ଜିନିଷ ଆଜି ଠିକ୍ ଭାବରେ ଆଲୋଚନା କରାଗଲା ଏବଂ ନୀତି ନିର୍ଦ୍ଦେଶ କଲେ ଏବଂ ସମସ୍ତେ ତାଙ୍କ ସିଡ୍ୟୁଲ୍ ଟାଇମ୍ ଭିତରେ ଯାହା ଯାହାକୁ ନିର୍ଦ୍ଧାରିତ କରାଯାଇଛି ସେମାନେ ଠିକ୍ ସମୟ ଭିତରେ କରିବେ।
ଚଳିତ ବର୍ଷ ଘୋଷଯାତ୍ରା ନିମନ୍ତେ ଆଜି ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ, SP ଥିଲେ, CDMO, ଆମର ସମସ୍ତ ADM ଏବଂ sub collector, PD DRDA, executive officer, executive engineers, fire officer, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପ୍ରେଜେଣ୍ଟ ଥିଲେ। ଆଜିର ଭାବ ଡିଟେଲ୍ ଆମର ଡିସ୍କସନ୍ ହେଲା ଏଇ କୋଅର୍ଡିନେସନ୍ ବୈଠକରେ। ଚଳିତ ବର୍ଷ ଯେଉଁ କୋଭିଡ଼ କଟକଣା ଭିତରେ କିଭଳି ଭାବରେ ସୁରୁଖୁରୁରେ ଏବଂ ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ କରାଯିବ, ସେଥିପାଇଁ ସୁବ୍ୟବସ୍ଥିତ ଆଲୋଚନା କରାଗଲା।